ଦ୍ଵାରିକାଦାସ କୃତ ଶିବପୁରାଣ ବା ଶୈବପୁରାଣ, ଲେଖକ କ୍ଷେତ୍ରମୋହନ। ଆଜିର ବିଷୟ ଯଜ୍ଞର ଶୋଭା ବର୍ଣ୍ଣନା। ଶୁଣ ଶୁଣ ଋଷିଗଣ ଦେଇ ମନ କନ, ଦକ୍ଷ ଯଜ୍ଞ ଶୋଭା ବିଧି ଦେଖି ଶିବଗଣ। ମନ ମଧ୍ୟରେ ପ୍ରଶଂସା କରନ୍ତି ସକଳେ, ଜଗତ ସୌନ୍ଦର୍ଯ୍ୟ ଅବା ହୋଇଛି ସେ ସ୍ଥଳେ। ଯଜ୍ଞଗାର ଗୋଟି 1000 ଯେ ହାତ, ଓସାର ଅଟଇ ରତ୍ନେ ହୋଇଛି ମଣ୍ଡିତ। ଉଚ୍ଚ ସହସ୍ରକେ ହାତ ଅଟେ ସେ ଗୃହର, ମଣ୍ଡା ହୋଇ ନାନା ରତ୍ନେ ଦିଶେ ଚମତ୍କାର। ଚାରିପଟେ ଚାରିଦ୍ୱାର ଦିଶଇ ଶୋଭନ, ହୀରା ନୀଳାରେ ଖଞ୍ଜିତ ହୋଇଅଛି ପୁଣ। ଉପରେ ସୁନା କଳସ ଝଟ ଝଟ ଦିଶେ, ପୁଣି ନାନାଦି ପତାକା ଉଡ଼େ ଚଉପାଶେ। ଅଙ୍କତଳ ମଣିମାନ ଖଞ୍ଜା ହୋଇଅଛି, ଅମାରଜନୀରେ ଦିବା ପରାଏ ଜଳୁଛି। ଚଉପାଶେ ଅଟ୍ଟାଳିକା ଦିଶଇ ଯତନ, ତାପାଶାରେ ଗୃହମାନ ହୋଇଛି ନିର୍ମାଣ। କାହିଁ ନନ୍ଦାବର୍ତ୍ତ କାହିଁ ଘେରିଛି ଚଉଁରୀ, କାହିଁ ହୀରା ନୀଳା ମୁକ୍ତା ଲମ୍ବେ କେରି କେରି। କାହିଁ ଜିଡ଼ା ଅଛି କାହିଁ ମଣ୍ଡପ ବଖଳା ମଣ୍ଡପ ବଙ୍ଗଳା, ଦୁପୁରୀ ତ୍ରିପୁରୀ ଗୃହ ଦିଶେ ଅସଂଖ୍ୟଳା। କେ ପଥର ଘର କାହିଁ ଇଟା ଚୂନ ଘଷା, କାହିଁ ସାତ ତାଳ ମେଖ ନବରତ୍ନେ ଭୂଷା। ଯାହା ଅନୁରୂପ ଯୋଗ୍ୟ ଯେମନ୍ତେ ଭବନ, ବିଶ୍ୱକର୍ମା କରିଅଛି ସେ ରୂପେ ନିର୍ମାଣ। ବାମ୍ଫିମାନଙ୍କର ଜଳ ମଧୁର ଶୀତଳ, ସ୍ଫଟିକ ପରାଏ ସ୍ୱଚ୍ଛ ଅତି ପରିମଳ। କାହିଁ ଦୁଗ୍ଧ ନଦୀ ଅଛି କାହିଁ ଦଧି ହ୍ରଦ, କାହିଁ ମଧୁକୁଲା କାହିଁ ଅଛି ସୁରାନନ୍ଦ। ଦକ୍ଷିଣ ପାରୁଶେ ବହେ ଘୃତପୂର୍ଣ୍ଣ ନଦୀ, ତୈଳ ସ୍ରୋତେ ବହିଯାଏ ଭୂତଳକୁ ଭେଦି। ହରିଦ୍ରାର କୁଣ୍ଡ କାହିଁ ଦିଶେ ଶୋଭାବନ୍ତ, ଚଉସମ କୁଣ୍ଡମାନ ଅଛନ୍ତି ଅଗଣିତ। ସୁଗନ୍ଧ ଅଟର ଘଟି କାହିଁ ଅଛି ରଖି, ତହିଁରୁ ନେଇଣ ଲୋକେ ଅଙ୍ଗେ ହୁଅନ୍ତି ମାଖି। ସୁକଳ ନବାତ ଶ୍ୱେତ ସାକର ଯେ ଗୃଢ଼, ଚିନି ମିଶ୍ରି ଫେଣ ଯହିଁ ଅଛି କୁଢ଼ କୁଢ଼। ବିବିଧ ପ୍ରକାର ଖଞ୍ଜା ରହିଛି ସଜାଡ଼ି, ମିଠାଇ ଜିଲାପି ଗଜା ଛେନି ପିଠା ପୁଳି। କର୍ପୂର କେଳି ଯେ ପାରିଜାତର ପ୍ରଚୁର, ସରପୁଳି ଛେନାପୁଳି ସରମଣ୍ଡା ସାର। ପେଡ଼ା ସରସ୍ୱତିଆ ଯେ କୋରା ମାଲପୁଆ, ଆରିସା କାକେରା ବଡ଼ା ଗୁଣ୍ଡ ଚିନି ମୁଆଁ। ସକୁଳି ଏଣ୍ଡୁରି ପାନ ପତରିଆ ମଣ୍ଡା, ଲଡ଼ୁ ଚନ୍ଦ୍ରକାନ୍ତି ଝରା ଝଡ଼ୁ ଝଣ୍ଡା ଗୁଣ୍ଡା। ଅନ୍ନ କ୍ଷୀରି ଖେଚୁଡ଼ି ଯେ ପର୍ବତ ସମାନ, ଯେତେ ଥୁଆ ହୋଇଛି କେ କହିବ ବଚନ। ସାକେରା ପଉଚି ଉଚା ଆମ୍ବିଳ ମହୁର, ଶାଗପିତା ଚଡ଼ଚଡ଼ା ଲଙ୍କାର ବେସର। ପାଚେଡ଼ି ପରଡ଼ା ଆଦି ସେ ଯଜ୍ଞରେ ଯେତେ ବ୍ୟଞ୍ଜନ ହୋଇଛି ତାହା କହିବି ମୁଁ କେତେ। ଟହ ଟହ ମହ ମହ ହୋଇଣା ବାସନା, ଯତନେ କରିଛି ଦକ୍ଷ ସବୁ ସୁଘଟନା। ସୁଗନ୍ଧ କୁଶଳମାନ ଗୁନ୍ଥେ ସୁଯତନେ, ରଖାଇ ଅଛନ୍ତି ତହିଁ ପର୍ବତ ସମାନେ। ଚମ୍ପା ନାଗେଶ୍ୱରୀ ମଲ୍ଲୀ କେତକୀ ଦୟଣା, ମନ୍ଦାର ମାଳତୀ ଯାଇ ଜୁଇ ଛୁରୀ ଅନା। ମଣ୍ଡା ଧଣ୍ଡା କୁଣ୍ଡଳିକା ବେଗେ ବେକ ଚେକାଝରା, ପଞ୍ଚବର୍ଣ୍ଣ ପୁଷ୍ପହାର ଦିଶେ ଦିବ୍ୟ ତୋରା। ସ୍ୱର୍ଗର କୁସୁମ ସେ ଯେ ସବୁ ଅମଳାନ, ଚଉଦିଗେ ଟହ ଟହ ବାସ ଭଣ ଭଣ। କେଉଁଠାରେ ପୂରିଅଛି କର୍ପୂର କସ୍ତୁରୀ, ଅତର ପନୀର କାହିଁ ହୋଇଅଛି ଭରି। ସୁବାସ ଚନ୍ଦନ ଗୁଆ ଧୂପ ଦୀପ ଆଦି, ଯତନେ ରଖାଇଛନ୍ତି ବହୁତ ସମ୍ପାଦି। ସମସ୍ତ ଔଷଧ ଦ୍ରବ୍ୟ ଶୁଣ୍ଢି ଜାଇଫଳ, ଅଳେଇଚ ଜାତି କୁଶ ଲବଙ୍ଗ ବକଳୋଳ। ହରିଡ଼ା ବାହାଡ଼ା ଅଁଳା କାମ୍ଫନ ଜମନୀ, ଇତ୍ୟାଦି ମସଲା ସର୍ବ କେ କହିବ ଗଣି। ଖାତ ଖାତ ହୋଇ ସରି ଖାତ ଖାତ ହୋଇ ପୂରିଅଛି ଗନ୍ଧସାର, ଧାତୁ ଦ୍ରବ୍ୟ କହିବାକୁ ଶକ୍ତି ଅଛି କାର। ସୁନା ରୂପା ଟଙ୍କା ତହିଁ ଅଛି ଅପରିମିତ, ମାଣିକ୍ୟ ମୁକୁତା ହୀରା ନୀଳା ମରକତ। ଗୋମଦେ ଯେ ପୁଷ୍ପରାଗ ନାନା ବର୍ଣ୍ଣମଣି, ପ୍ରମାଦ ପ୍ରମ୍ବାଳ କୁଳିଦ ଯେତେ କେ ପାରିବ ଗଣି। ବୈଦୁର୍ଯ୍ୟ ସ୍ଫଟିକ ସୂର୍ଯ୍ୟକାନ୍ତ ଚନ୍ଦ୍ରକାନ୍ତି, କୋଷଗୃହମାନଙ୍କରେ ହୋଇଛି ପୂରିତ। ମୁକ୍ତାର ଚୂର୍ଣ୍ଣ ପୂରିଅଛି କୁଣ୍ଡ କୁଣ୍ଡ, ହାଟ ବସିଅଛି ଲୋକ ହୋଇଛନ୍ତି ରୁଣ୍ଡ। ପୀତ ପୀତାମ୍ବର ତୁଲେ ଜରି କରବାର, କ୍ଷୀରୋଦ ପଟନି ମଠା ଶାଳ ଗୋଚର। କ୍ରୁଡ଼ କ୍ରୁଡ଼ ହୋଇ ଗଦା ହୋଇଅଛି ତହିଁ, କୈଳାସ ପର୍ବତ କୌଣସି ପଦାର୍ଥ ଖୋଜିବାକୁ ଲୋଡ଼ା ନାହିଁ। ସୁସ୍ୱାଦୁ ପାଚିଲା ଫଳ ଅଛି ତହିଁ ଯେତେ, ଏକ ଏକ କରି ତାହା କହିବି ବା କେତେ। ଆମ୍ବ ଜାମୁ ପଣସ ଯେ କଦଳୀ ନଡ଼ିଆ, କମଳା ନାରଙ୍ଗ ଟଭା କେନ୍ଦୁ କେଥ ଗୁଆ। କଞ୍ଚା ଭଜା ସିଝା ହୋଇ ବହୁତ ସଂଖ୍ୟାରେ, ନାନା ଖାଦ୍ୟ ପୂରିଅଛି ସେ ମହାଯଜ୍ଞରେ। ଧାନ ତଣ୍ଡୁଳାଦି ଅତି ପର୍ବତ ସମାନ, ମୁଗ ବିରି ହରଡ଼ ଯେ ମସୁର ଗହମ। କାକୁଳା କୋଳଥ ଟଣା ମୁରୁ ଗୁଡ଼ି ଯବ, ଇତ୍ୟାଦି ଯେ ନବଧାନ୍ୟ କେ କହିପାରିବ। କ୍ରୟ ପଡ଼ିଅଛି ଲବଣ ସେଠାରେ, ସମାନ ପଦାର୍ଥ ଯେତେ ତା କିଏ ପଚାରେ। ଯାର ଯାହା ଲୋଡ଼ା ତାହା ନେଉଛି ସେ ବୋହି, ଦକ୍ଷର ମହିମା ବଳେ କିଛି ସରୁନାହିଁ। ଯେ ଯାହା କହୁଛି ମନେ ମଧ୍ୟେ ଅଭିଳାଷ, ତକ୍ଷଣେ ସେ ଦ୍ରବ୍ୟ ମିଳୁଅଛି ତାର ପାଶ। ଐରାବତ ସମାନରେ ଗଜ କୁଦା କୁଦା, କୋଟି କୋଟି ଅଶ୍ୱ ତହିଁ ଶିବିକା ଦୋଳା। କେବଳ ସ୍ଥାନରେ ଅଛି ଓଟ ଭେଳା ଭେଳା, କାହିଁ ରାଜାମାନେ ଛନ୍ତି ସଭା କରି ବସି। ନାଚନ୍ତି ବିବିଧ ରଙ୍ଗେ ବାରମଦଳାସୀ, ମନ୍ତ୍ରଣା କରନ୍ତି ମନ୍ତ୍ରୀଗଣ। ମନ୍ତ୍ରଣା କରନ୍ତି ମନ୍ତ୍ରୀଗଣ କେଉଁଠାରେ, କେ କହଇ ଗୁପ୍ତ କଥା କାହାର କର୍ଣ୍ଣରେ।
ଭାଟକଇବାର ସ୍ତୁତି କରୁଛନ୍ତି କାହିଁ। ସଙ୍ଗୀତ ଗାୟନ ଯେଉଁ ଠାବରେ ହୁଅଇ। କାହିଁ ଜଳକେଳି ଲୋକ କରନ୍ତି କୌତୁକେ, ଖେଳନ୍ତି ବିବିଧ ଖେଳ କେତେଠାରେ ଥୋକେ। କାହିଁ ନାଟ୍ୟକାରମାନେ ନାଟ କରୁଛନ୍ତି ଥୋକେ, ଧରାଧରି ହୋଇ ଦାଣ୍ଡରେ ଚାଲନ୍ତି। ବିହାର କରନ୍ତି ଥୋକେ ଉପବନେ ମିଳି, ଖେଳନ୍ତି ବିବିଧ ମାଳ ଖେଳ ଥୋକେ ବଳି। କାହିଁ ରାଜପୁତ୍ରମାନେ ଆରୋହିଣ ବାଜି, ଏକକୁ ଆରକେ ଡେଇଁ ଯାନ୍ତି ଗଳ ଗାଜି। ରାଜାଏ ଧାଆନ୍ତି କେଉଁଠାରେ ଦନ୍ତାବଳ, କାହିଁ ଦୁଷ୍ଟଗଣ ମିଳି କରନ୍ତି କନ୍ଦଳ। କେବଳ ରସିକ ବେଶ ହୋଇ ଛଟକରେ, ବାସାଙ୍କ ନିଅଇ ଠାରି ଏକାନ୍ତ ମନ୍ଦିରେ। ଗଣିକା ଉପରେ ଫୁଲ କେ ଦିଅନ୍ତି ଫିଙ୍ଗି, ତା ଦେଖି ଆଉ କେ ବୋଲେ ଏତ ଭଲା ଭଙ୍ଗୀ। କେ ନାହିଁ ଦେଖନ୍ତି ମିଳି ନାନା ଭଙ୍ଗୀମାନ, କେଉଁଠାରେ କୃଷ୍ଣ କଥା ହୁଅଇ କୀର୍ତ୍ତନ। ଇନ୍ଦ୍ରାଦି ଅମରଗଣ ଥାନ୍ତି ଯେଉଁଠାରେ, ଗହ ଗହ ଶବ୍ଦ ଜାତ ହୁଅଇ ସେଠାରେ। ନାଚନ୍ତି ଅପସରାଗଣ ଇନ୍ଦ୍ରଙ୍କ ଆଗ୍ରତେ, ବାଜଇ ମୃଦଙ୍ଗ ବେଣୁ ବୀଣା ଅବିରତେ। କେବଳ ସ୍ଥାନରେ ମିଳି ନିଶାଚରଗଣ, ସର୍ବଦା ସେ ବୁଲୁଥାନ୍ତି ଛିଦ୍ର ଅନ୍ୱେଷଣ। କେବଳ ସ୍ଥାନରେ ପୂର୍ଣ୍ଣ ହୋଇ ନାଗବଳା, ଫଣା ଟେକି କରନ୍ତି ସେ ଜିହ୍ୱା ହଳ ହଳ। କାହିଁ ଦ୍ୱିଜଗଣ ମିଳି ପଢ଼ନ୍ତି ପୁରାଣ, ଥୋକାଏ କରନ୍ତି ତାହା ଭକ୍ତିରେ ଶ୍ରବଣ। ଜଙ୍ଗମ ସନ୍ନ୍ୟାସୀ ଭିକ୍ଷା ଯୋଗୀ ବ୍ରହ୍ମଚାରୀ, ବୈଷ୍ଣବ ତାପନ ଦିଗମ୍ବର ଯେ ଆଚାରୀ। ଏମନ୍ତ 14 ପୁର ଲୋକେ ହୋଇ ରୁଣ୍ଡ, ମୁଖରାବ ଶବଦରେ କମ୍ପନ୍ତି ଭୂଖଣ୍ଡ। ପାରିଷଦଗଣ ସଙ୍ଗେ ଘେନି ବ୍ରହ୍ମରାଶି, ଗୋଲୋକେ ବୈକୁଣ୍ଠ ଭୁବନରୁ ଥିଲେ ଆସି। ଶଙ୍ଖଚକ୍ର ଗଦା ପଦ୍ମ ଶୋଭେ ଚତୁର୍ଭୁଜେ, ଗରୁଡ଼ ପୃଷ୍ଠରେ ପ୍ରଭୁ କରିଛନ୍ତି ବିଜେ। କଟି ଦେଶେ ପୀତାମ୍ବର କଣ୍ଠେ ବନମାଳୀ, ଗଣ୍ଡମଣ୍ଡଳରେ ଝୁଲେ ମକର କୁଣ୍ଡଳୀ। ପତିତ ପାବନ ବାଡ଼ା ଉଡ଼େ ଫଡ଼ ଫଡ଼, ପକ୍ଷବିମ୍ବ ଧରେ ମନ୍ଦ ହାସ ମନୋହର। ପାରୁଶେ ଅଛନ୍ତି ଜୟ ବିଜୟ ଯେ ନନ୍ଦ, ସୁଦାମା ପ୍ରଦ୍ୟୁମ୍ନ ଅନିରୁଦ୍ଧ ବସୁନନ୍ଦ ସଙ୍କର୍ଷଣ ବିଶ୍ୱକେଶନ ସୁଶୀଳ ଯେ ଶୀଳ, ଏମାନଙ୍କ ସହିତରେ ନାରାୟଣ ବଳ। ବେଢ଼ି ରହିଛନ୍ତି ବିଷ୍ଣୁଙ୍କର ଚଉପାଶ, ଦେଖି ବୀରଭଦ୍ର ହେଲେ ମନରେ ହରଷ। ମାରଳ ବାହନ ବସି କୁଶପାତ୍ର ଘେନି, ସତ୍ୟଲୋକଠାରୁ ଆସିଛନ୍ତି ପଦ୍ମଯୋନି। ତାଙ୍କ ସଙ୍ଗେ ଚାରି ବେଦ ରୂପବନ୍ତ ହୋଇ, ସନତ କୁମାର ଆଦି ଆସିଛନ୍ତି ତହିଁ। ପରାଶର ମୁକୁଳାଦି ବହୁ ଋଷିଗଣ, ମାର୍କଣ୍ଡ କପିଳ କଣ୍ୱ ଅଙ୍ଗିରା ଚ୍ୟବନ। ଅଗସ୍ତ୍ୟ ପୁଲହ ବ୍ୟାସପୁତ୍ର ଶୁକ, ଦୁର୍ବାସା ବିଶ୍ରବା ଜମଦଗ୍ନି ବିଭାଣ୍ଡକ। ପନତ୍ର ନାରଦ ଆଦି ଦେବ ବ୍ରହ୍ମ ଋଷି, ଯଜ୍ଞଶାଳେ ଆସିଛନ୍ତି ବ୍ରହ୍ମ ସଙ୍ଗେ ମିଶି। ତପୋଲୋକଠାରୁ ପୁଣି ମରୀଚି ମୁନି, ଆସୀନ ସେଠାରେ ଛନ୍ତି ସେ ସେ ଗଣ ଘେନି। ସକଳ ସନଦ ଆଦି ସପ୍ତ ଋଷିଗଣ, ବନଲୋକଠାରୁ ତହିଁ ଆସିଛନ୍ତି ଜାଣ। ସପତ ମୁନିଙ୍କ ତୁଲେ ମିଶି ପିତୃଲୋକ, ବୃହସ୍ପତି ଆଦି ଯେତେ ପ୍ରଧାନ ଯଜ୍ଞକ। ଅଗ୍ନି ସ୍ୱାହା ଆଦି କରି ପିତାମହଗଣ, ସେ ଯଜ୍ଞକୁ ଆସିଛନ୍ତି ପାଇ ନିମନ୍ତ୍ରଣ। ସ୍ୱର୍ଗ ବିମାନରୁ ଆସିଛନ୍ତି ଦେବଗଣ, କହିବା ତହିଁରୁ ବାଛି ଥୋକେ ନାମ ଶୁଣ। ସୁଧର୍ମା ସଭାକୁ ସଙ୍ଗେ ଘେନାଇ ବାସବ, ଆସିଛନ୍ତି ଦକ୍ଷଠାରେ ଦେଖାଇ ସଦଭାବ। ଐରାବତ ପୃଷ୍ଠରେ ସେ ଆରୋହଣ କରି, ବିଜେ କରିଛନ୍ତି କରେ କୁଳିଶକୁ ଧରି। ମସ୍ତକରେ ଟେକା ହୋଇଅଛି ପାଟ ଛଟି, ଆଳମ୍ବ ବିଳମ୍ବ ବାନା ଉଡ଼େ ପନ୍ତି ପନ୍ତି। ଅମଳନ ବାସ ତୁଲେ ପୁଷ୍ପ ପାରିଜାତ, ନାନା ରତ୍ନ ହୋଇଅଛି ଅଙ୍ଗରେ ଭୂଷିତ। ଫର ଫର ହୋଇ ଉଡ଼ୁଅଛି ନିଶ ଦାଢ଼ି, ଅତର ଲଗାଇ ଅଗ୍ର ଦେଉଛନ୍ତି ମାଡ଼ି। ହୃଦୟ ବେଶରେ ଲମ୍ବେ ସ୍ୱର୍ଣ୍ଣ ପଦ୍ମହାର, ଅଙ୍ଗରେ ବିରାଜେ ନାନା ବିଧି ଅଳଙ୍କାର। କର୍ଣ୍ଣରେ କୁଣ୍ଡଳ ଶୋହେ ମସ୍ତକେ ମୁକୁଟ, ନବରତ୍ନଙ୍କର ତେଜ ଦିଶେ ଝଟ ଝଟ। ପାରୁଶରେ ବେଢ଼ିଛନ୍ତି ବୃନ୍ଦାରକଗଣ, କହିବା ତାଙ୍କର ନାମ ମନ ଦେଇ ଶୁଣ। ପିତୃହୋତ୍ର ନାମେ ଅଗ୍ନି ଦୀପ୍ତିମାନ ହେୟ, ଗାତ୍ରପତ୍ୟ ଦକ୍ଷିଣାଗ୍ନି ନଥ ହବନୀୟ। ନୀଳ ରୋହିତାଦି ଯେତେ ପାଣ୍ଡୁବର୍ଣ୍ଣ ଶିଖା, ଦଶମ ଅନଳ ପୁଣି ତାହାଙ୍କର ଶିଖା। ହୋମବାକ୍ୟ କବ୍ୟହାକ୍ୟ ନାମେ ଅଗ୍ନିବେଣୀ, ଇନ୍ଦ୍ରଙ୍କ ପାରୁଶ ଛନ୍ତି ଆଦେଶକୁ ମାନି। ଯମ କାଳ ବିକାଳ ଯେ ମୃତ୍ୟୁ ଚିତ୍ରଗୁପ୍ତ, କିଙ୍କରଗଣଙ୍କ ମୂଳେ ଛନ୍ତି ଅପରିମିତ। ନୈଋତେ ଅଛନ୍ତି ସର୍ବେ ରକ୍ଷଗଣ ଘେନି, ରୋଗକୁ ଔଷଧ ଦିଅନ୍ତି ସେହି ମହାଜ୍ଞାନୀ। ବରୁଣ ଦେବତା ଯେହୁ ଜଳ ଅଧିପତି, ସେ ସବୁ ଜଳକୁ ଘେନୁ ପାରୁଶେ ଅଛନ୍ତି। ଲବଣ ଇଷୁ ସେ ପୁରା ସମର୍ପି ଦଧି କ୍ଷୀର, ମଧୁର ଜଳକୁ ଆଦି ସପତ ସାଗର। ମଣିକର୍ଣ୍ଣିକା ଯମୁନା ଗଙ୍ଗା ସରସ୍ୱତୀ, ଋଷିକୁଲ୍ୟା କୃଷ୍ଣା ବେଶୀ ନର୍ମଦା ଗୋମତୀ। ପୁଷ୍କର ସରଜେ ସବୁ ଭବା ଗୋଦାବରୀ, ରେବା ପୁନଃ ପୁନଃ ଅରୁଣା ଦଜେ କାବେରୀ। ମହାନଦୀ ବ୍ରହ୍ମାନଦୀ ପ୍ରାଚୀ ଚନ୍ଦ୍ରଭାଗା, ଗଣ୍ଡକୀ ସୁବର୍ଣ୍ଣରେଖା ମନ୍ଦ୍ରେ ମଦେ ଅପଗା। ଏହି ରୂପେ 3 କୋଟି 50 ଲକ୍ଷ ନଦ ନଦୀ ତୀର୍ଥଙ୍କର ଯେ ଅଛନ୍ତି ମୁଖ୍ୟ। ସେ ସକଳ ଦିବ୍ୟ ରୂପ ଧରି ଯେ ଯାହାରେ ଯଜ୍ଞସ୍ଥାନେ ଆସିଛନ୍ତି ବରୁଣ ସଙ୍ଗରେ। ପବନ ଦେବତା ଯେହୁଁ 49 ମୂର୍ତ୍ତି, ସେ ମରୁତ ଗଣ ଘେନି ଯଜ୍ଞେ ଆସିଛନ୍ତି। ଧନପତି କୁବେରଙ୍କ ତୁଲେ ପକ୍ଷ ଯକ୍ଷଗଣ ଦକ୍ଷଯଜ୍ଞେ ମିଳିଛନ୍ତି ପିନ୍ଧି ଆଭରଣ। ଶଙ୍ଖନିଧି ପଦ୍ମନିଧି ମକର କୁମୁଦ, କଚ୍ଛପ ଯେ ମହାପଦ୍ମ ନୀଳ ନୀଳ ନୀଳକୁନ୍ଦ। ଦ୍ୱାଦଶ ଆଦିତ୍ୟ ପୁଣି 16 ଅଗ୍ନିସାକର, ବୃହସ୍ପତି ମଙ୍ଗଳ ଯେ ଶୁକ୍ର ଶନୈଶ୍ଚର। ବୁଧ ଗ୍ରହ ବିଶ୍ୱାବସୁ ଅଙ୍ଗାର ପନ୍ନଗ, ହାହା ହୁ ହୁ ସହିତରେ ଯେତେକ ଗନ୍ଧର୍ବ। ନାରଦ ତୁମ୍ବରୁ ଆଦି ଯେତେ ସ୍ୱର୍ଗବାସୀ, ତାଙ୍କ ସହିତରେ ମିଳି ଅନେକ ଦେବର୍ଷି। ବିଶ୍ୱକର୍ମା ସହିତରେ ଅଶ୍ୱିନୀ କୁମାର, ରବିବାର ଆଦି କରି ସପତ ବାରର। ପ୍ରତିପଦା ଆଦି କରି ପଞ୍ଚଦଶ ତିଥି, ଅଶ୍ୱିନାଦି ନକ୍ଷତ୍ର ଯେ ସପତବିଂଶତି। ମେକ୍ଷାଦି ଦ୍ୱାଦଶ ରାଶି ତୁଲେ ହୋଇ ସଙ୍ଗ, ବିଷ୍ଣୁ ଭୋଗ ଆଦି କରି ସପ୍ତବିଂଶ ଭୋଗ। ରବି ଆଦି ଅଟନ୍ତି ଯେ କରଣ 11, ପ୍ରଭାବ ବର୍ଷକୁ ଆଜ 60 ବତ୍ସର। ଅଂଶଦଣ୍ଡ ମୁହୂର୍ତ୍ତ ଯେ ଆୟନ ଷଡ଼ ଋତୁ, ଯାଗଶାଳେ ମିଳିଛନ୍ତି ଦକ୍ଷ ଯାଗ ହେତୁ। ମାର୍ଗଶିର ଆଦି 12 ମାସ ତହିଁ ଠୁଳ, ରଙ୍ଗ ରବ୍ୟଂଶ ଦିନାର୍ଦ୍ଧ 12 ମେଳା ଯେ ତ୍ରିକାଳ। ଶ୍ୱେତବରାହ ଯେ ପୁଣି ପଦ୍ମ ନାମେ କଳ୍ପ, ସେ ବେନି ପୁରୁଷ ଦିଶୁଛନ୍ତି ଦିବ୍ୟ ରୂପ। ସ୍ୱୟଂ ଶମ୍ଭୁ ସ୍ୱରଚିତ ସ୍ୱରଚିଷ ଚାକ୍ଷୁଷ ବର୍ବେତ, ସାବର୍ଣ୍ଣି ଯେ ସୂର୍ଯ୍ୟ ସାବର୍ଣ୍ଣକ ସ୍ୱେଦକ ସାବର୍ଣ୍ଣିକ। ରୌଦ୍ରବହୁ ସାବର୍ଣ୍ଣିନ ଯେ ଧର୍ମ ସାବର୍ଣ୍ଣିକ, ଉତ୍ତମ ସହିତ ଏ ଯେ ଚତୁର୍ଦ୍ଦଶ ମନୁ। ସେ ଜଗକୁ ଆସିଛନ୍ତି ଧରି ଦିବ୍ୟ ତନୁ, ସୁମେରୀ ନିଷଧ ହିମାଳୟ ମାଲ୍ୟବାନ। ହିମକଟୁ ସ୍ୱର୍ଣ୍ଣକଣ୍ଡୁ ଗନ୍ଧମାରଦନ, ଏମାନଙ୍କୁ ଆଦି ଯେତେ ପ୍ରସିଦ୍ଧ ଭୂଧର। ଶୈଳ ବିଶାଳାଦି ଦିବ୍ୟ ଔଷଧ ବୃକ୍ଷ ସାର, ଅଷ୍ଟବସୁମୂଳେ ଦ୍ୱାଦଶ ବିଧି ହେବ। ସିଦ୍ଧ ସାଧ୍ୟ ବିଦ୍ୟାଧର କିନ୍ନର ଗନ୍ଧର୍ବ, ଭୂତଗଣ କି ପୁରୁଷ ପିଶାଚ କାରଣ। ଗୃହକାର୍ଦି ସର୍ବେ ତହିଁ ମିଳିଛନ୍ତି ପୁଣ, ଆବର୍ତ୍ତକ ସଂବର୍ତ୍ତକ ଆଦି ଚାରି ମେଘ। ସତ୍ୟ ତ୍ରେତା ଦ୍ୱାପର ତୁଲେ କଳିଯୁଗ, ଐରାବତ ପୁଣ୍ଡରୀକ ବାମନ କୁମୁଦ। ଅଙ୍ଗନ ଯେ ପୁଷ୍ପବନ୍ତ ସାମ ଭୈମଶୁଦ୍ଧ, ସୁପତିକ ସହିତରେ ଅଷ୍ଟଦିଗଦନ୍ତୀ। ହରଷରେ ମୂର୍ତ୍ତିମନ୍ତ ହୋଇ ଆସିଛନ୍ତି। ସଂଖ୍ୟାରେ ଯେ ତ୍ରୟୋଦଶ କୋଟି ଦେବଗଣ, ଆବର ଅଛନ୍ତି ନାଗ ନର ଅପ୍ରମାଣ। ଯାନବାହନକୁ ଯେ ଯାହାର ଚଢ଼ି ସର୍ବେ, ଆୟୁଧମାନଙ୍କୁ ଧରି ଅଛନ୍ତି ସଗର୍ବେ। ଦିବ୍ୟାୟୁଧମାନଙ୍କରେ ଜ୍ୟୋତି ଝଲ ଝଲ, ସେ ଜ୍ୟୋତି କରାଏ ଦିଗମାନଙ୍କୁ ଉଜ୍ଜ୍ୱଳ। ବାଜଇ ଦୁନ୍ଦୁଭି ବାଦ୍ୟ ତୁଲେ ବେଣୁ ବୀଣା, ମୃଦଙ୍ଗ କଂସାଳ ନାଦ ଏକୁ ଏକ ଜିଣା। ଢୋଲ ଦମା ଟମକ ଯେ ଗାଲ ତୁରୀ ଭେରୀ, ଚାଙ୍ଗୁବୀର ବାଦ୍ୟ ତୁଲେ ବାଜଇ ଖଞ୍ଜରୀ। ଏପରି ସମ୍ଭାର ଯେତେ ହୋଇଅଛି ତହିଁ, ବୋଲ ଏ କ୍ଷେତ୍ରର ତାହା କହି ଦେବ କାହିଁ।